ଧ୍ରୁବରାଜ ନାଏକଙ୍କୁ ହତ୍ୟା କରାଯାଇଛି। ଆଜି ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ନିଜ ଘରେ ଥିବାବେଳେ ଜଣେ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଡକ୍ଟର ଧ୍ରୁବରାଜଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ତେବେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଧ୍ରୁବରାଜ ନାଏକଙ୍କୁ ହତ୍ୟା କରାଯାଇଛି। ଆଜି ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରାଯାଇଥିଲା। ନିଜ ଘରେ ସେ ଥିବାବେଳେ ଜଣେ ଯୁବକ ତାଙ୍କୁ ଆତର୍କିତ ଭାବରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଡକ୍ଟର ଧ୍ରୁବରାଜଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ସମ୍ବଲପୁରର ପୂର୍ବତନ କୁଳପତି ହିସାବରେ କାର୍ଯ୍ୟ କରିଥିବା ଡକ୍ଟର ଧ୍ରୁବରାଜ ନାଏକଙ୍କୁ ହତ୍ୟା କରାଯାଇଛି। ପୂର୍ବତନ କୁଳପତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ ଅଛନ୍ତି। ମୁକେଶ, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଧ୍ରୁବରାଜ ନାଏକଙ୍କୁ ଜଣେ ଯୁବକ ତାଙ୍କ ଘର ଭିତରେ ପଶି ଟାଙ୍ଗିଆରେ ଆକ୍ରମଣ କରିଥିଲେ ଏବଂ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି, କ'ଣ କାରଣ ରହିଥିଲା ଏବଂ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ବର୍ତ୍ତମାନ ସୁଦ୍ଧା ଠାବ କରିପାରିଲାଣି କି?
ଦେଖନ୍ତୁ ତପନ, ଯଦି କହିବେ ତାହେଲେ ଧ୍ରୁବରାଜ ନାୟକ ତାଙ୍କର ବାସଭବନ ପାଖରେ ଯେତେବେଳେ ଥିଲେ, ସେହି ସମୟରେ ଜଣେ ଯୁବକ ତାଙ୍କ ପାଖକୁ ଆସିଥିଲା ଏବଂ ଯଦି କହିବେ ତାହେଲେ ତାଙ୍କ ପାଖକୁ ଆସିକି ବୋଧେ ତାଙ୍କ ସହିତ କିଛି ଗୋଟେ ସେଠି ବଚସା ହେଇଥିଲା ଏବଂ ସେଇ ଯୋଉ ଯୁବକଟି ଥିଲା ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା।
ହୁଁ ହୁଁ
ତେବେ ନିଶ୍ଚିତ ଭାବରେ ଏହା ଯଦି କହିବେ ତାଙ୍କର ଦେହରେ ବହୁତ ଜୋର ଆଘାତ ହେଇଥିଲା ଆଉ ସେଇ ସମୟରେ ପାଖର କିଛି ଲୋକ ତାକୁ ଦେଖିଥିଲେ, କିନ୍ତୁ ସେଇ ଯୋଉ ଯୁବକଟି ଯିଏ ଆକ୍ରମଣ କରିଥିଲା ସେଇ ଯୁବକଟି କିଏ, ସେଇ ଯୁବକକୁ ମଧ୍ୟ କେହି ଦେଖିପାରି ନାହାନ୍ତି।
ହୁଁ
ଯଦି କହିବେ ତାହେଲେ ପୋଲିସ ମଧ୍ୟ ଏ ନେଇକି ତଦନ୍ତ ଆରମ୍ଭ କରିଦେଇଛି। କିନ୍ତୁ ଯେତେବେଳେ ଧ୍ରୁବରାଜ ନାୟକଙ୍କର ଗଭୀର ଆହତ ହେଲା, ଯେତେବେଳେ ସ୍ଥାନୀୟ ଲୋକେ ଜାଣିଲେ ଯେ ଶ୍ରୀ ନାୟକ ଗଭୀର ଆହତ ହେଇଛନ୍ତି, ସେଇ ସମୟରେ ତାଙ୍କୁ ନେଇକି ଝାରସୁଗୁଡ଼ା ଏକ ଘରୋଇ ହସ୍ପିଟାଲକୁ ଅଣା ହେଇଥିଲା।
ହୁଁ ହୁଁ ହୁଁ
ତେବେ ଘରୋଇ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ ସେଠି ଚିକିତ୍ସା କରାଯାଉଥିଲା ଏବଂ ସେଇ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ହୁଁ
ତେବେ ଯଦି କହିବେ ତାହେଲେ ଏଇ ଯୋଉ ସ୍ଥାନୀୟ ଅଞ୍ଚଳରେ
ତେବେ ଯେଉଁ ଯୁବକ ଜଣକ ରହିଛନ୍ତି, ସେ ଯୁବକ ଜଣକ ସମ୍ପର୍କରେ କିଛି ପୋଲିସ ଜାଣିବାକୁ ପାଇଲାଣି କିଏ ହୋଇଥାଇ ପାରନ୍ତି ବା କାହା ସହିତ ପୂର୍ବ ଶତ୍ରୁତା ଥାଇପାରେ? ହୁଏତ ଯେତେବେଳେ କୁଳପତି ହିସାବରେ ସେ କାମ କରୁଥିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ, ସେତେବେଳେ ହୁଏତ କାହା ସହିତ ତାଙ୍କର ଶତ୍ରୁତା ହୋଇଥାଇପାରେ ବା ପୂର୍ବର କୌଣସି କାର୍ଯ୍ୟକୁ ନେଇକି ରାଗ ରଖିଥାଇ ପାରନ୍ତି। ଏ ସମ୍ପର୍କରେ କି ଜଣାପଡ଼ିଲାଣି? ତାଙ୍କ ପରିବାରର କ'ଣ ପ୍ରତିକ୍ରିୟା ରହୁଛି?
ତାଙ୍କ ପରିବାର ବର୍ଗଙ୍କ ସାଙ୍ଗରେ ଏ ଯାଏଁ ଯୋଗାଯୋଗ ହୋଇପାରି ନାହିଁ ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ କହୁଥିଲେ ଯେ ଧ୍ରୁବରାଜ ନାୟକ ଯୋଉ ଅଛନ୍ତି ସେ ହେଉଛନ୍ତି ସମସ୍ତଙ୍କ ସାଙ୍ଗରେ ଗୋଟେ ମେଳାପି ଲୋକ, ସେ କାହା ସହିତ ମଧ୍ୟ ଏମିତି ଶତ୍ରୁତାର ସମ୍ପର୍କ ରଖନ୍ତିନି। ତେବେ ଯୋଉ ଯୁବକ ମଧ୍ୟ ତାଙ୍କୁ ଏମିତି ଆକ୍ରମଣ କରିଛି, ତେବେ ନିଶ୍ଚିତ ଭାବରେ ସେ ହେଇପାରେ ସେ ତାର ମାନସିକ ସ୍ତର କିଛି ଖରାପ ଥିବ, ନହେଲେ ସେ ହେଇପାରେ ସେ ମଦ ପିଇକି ଥିବ, ନିଶାଗ୍ରସ୍ତ ଅବସ୍ଥାରେ ଥିବ, ସେଇଥିପାଇଁ ତାକୁ ଆକ୍ରମଣ କରିଛି।
ହଁ ହଁ
ତେବେ ପୋଲିସ ମଧ୍ୟ ଏ ନେଇକି ଏବେ ଖୋଲତାଡ଼ ଆରମ୍ଭ କରିଦେଇଛି, ଛାନଭିନ ଆରମ୍ଭ କରିଦେଇଛି। ଆଉ ନିଶ୍ଚିତ ଭାବରେ ଯଦି କହିବେ ତାହେଲେ ଧ୍ରୁବରାଜ ନାୟକ ଝାରସୁଗୁଡ଼ା ଜିଲ୍ଲା ସହିତ ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ବ୍ୟକ୍ତି।
ହଁ ହଁ ହଁ
ତେବେ ତାଙ୍କର ଏଇ ଯୋଉ ମୃତ୍ୟୁକୁ ନେଇକି ଅନେକ ବ୍ୟକ୍ତି ମଧ୍ୟ ମାନେ ଚିନ୍ତା କରୁଛନ୍ତି ଯେ ଏହି ଘଟଣା କଣ ଘଟିଥାଇପାରେ।
ନିଶ୍ଚିତ ଭାବରେ। ତେବେ ମୁକେଶ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଡକ୍ଟର ଧ୍ରୁବରାଜ ନାୟକଙ୍କୁ ହତ୍ୟା କରିବା ପୂର୍ବରୁ ଯୁବକ ଜଣକ ତାଙ୍କ ଘରକୁ ଆସିଥିଲା, ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲା ନା ସେ ଟାଙ୍ଗିଆ କେଉଁଠାରୁ ଆଣିଲା, ଏ ତମାମ ପ୍ରଶ୍ନ ବର୍ତ୍ତମାନ ଉଠୁଛି।
ଦେଖନ୍ତୁ ତପନ, ଯଦି କହିବେ ତାହେଲେ ଧ୍ରୁବରାଜ ନାୟକର ବାସଭବନ ତା ଘର ଭିତରକୁ ପଶିକି ସେ ଯୁବକଟି ତାଙ୍କୁ ଆକ୍ରମଣ କରିନାହିଁ। ଧ୍ରୁବରାଜ ନାୟକ ଯେତେବେଳେ ବାହାରେ ଥିଲେ, ତାଙ୍କ ଘର ପାଖରେ ଥିଲେ, ସେଇ ସମୟରେ ଯୁବକଟି ତାଙ୍କୁ ଆକ୍ରମଣ କରିଛି।
ହଁ
ତେବେ ଏଇ ଯୋଉ ଘଟଣା ଘଟିଛି, ଯେତେବେଳେ ଆକ୍ରମଣ କରିଛି ଏଇ ସମୟରେ କୌଣସି ଲୋକ ମଧ୍ୟ ତାକୁ ଦେଖିନାହାନ୍ତି, ସ୍ଥାନୀୟ ଲୋକମାନେ ଦେଖିନାହାନ୍ତି। ସେ ଯୁବକଟି ତାଙ୍କୁ ଆକ୍ରମଣ କରିବା ସାରିଲା ପରେ ସେଠୁ ଫେରାର ମାରିଯାଇଥିଲା ଏବଂ ଯେତେବେଳେ ଧ୍ରୁବରାଜ ନାୟକ
ତେବେ ଘଟଣାଟି କେତେବେଳେ ଘଟିଥିଲା?
ଏଇ ଘଟଣାଟି 12ରୁ 12:30 ମଧ୍ୟରେ ଘଟିଥିଲା ଏବଂ ଯୋଉଟା ସ୍ଥାନୀୟ ଲୋକମାନେ କହିଛନ୍ତି ଏବଂ ଜାଣି ସାରିବା ପରେ ତାଙ୍କୁ ଝାରସୁଗୁଡ଼ା ହସ୍ପିଟାଲକୁ ଆଣିଥିଲେ।
ହୁଁ
ସମସ୍ତେ ଭାବୁଥିଲେ ଯେ ଧ୍ରୁବରାଜ ନାୟକ ଚିକିତ୍ସିତ ଅବସ୍ଥାରେ ସୁସ୍ଥ ହେଇଯିବେ, କିନ୍ତୁ ତାଙ୍କର ବୋଧେ ଇଣ୍ଟରନାଲି ବହୁତ ଇଞ୍ଜୁରି ହେଇଛି, ସେଇଥିପାଇଁ ବୋଧେ ତାଙ୍କର ମୃତ୍ୟୁ ଘଟିଛି, ପ୍ରବଳ ରକ୍ତସ୍ରାବ ହେଇଛି।
ହୁଁ ହୁଁ ନିଶ୍ଚିତ ଭାବରେ।
ତପନ,
ତେବେ ମୁକେଶ, ପୋଲିସ ବର୍ତ୍ତମାନ କ'ଣ କହୁଛି, କିଭଳି ତଦନ୍ତ ଆରମ୍ଭ କରିଛି, ଆଗକୁ କିଭଳି ତଦନ୍ତ କରିବ ପୋଲିସ?
ଯଦି କହିବେ ତାହେଲେ ପୋଲିସ ଟାଙ୍ଗିଆକୁ ମଧ୍ୟ ଏଯାଏଁ ଉଦ୍ଧାର କରିପାରିନାହିଁ ଆଉ ସେ ଖୋଜୁଛି ଯେ କେମିତି ତାକୁ ଆକ୍ରମଣ ହେଇଥିଲା, କୋଉ ବ୍ୟକ୍ତି ସେଇ ସମୟରେ ଆଖପାଖ ଅଞ୍ଚଳରେ ଥିଲା, ତାକୁ ନେଇକି ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରା ଉଚରା କରୁଛି। ଆଉ ସେଇ ଯୋଉ ଆଖପାଖ ଯୋଉ ଯଦି କହିବେ ଯେ ଆଖପାଖ ଗାଁର ଲୋକମାନଙ୍କୁ ମଧ୍ୟ ପଚରା ଉଚରା କରୁଛି, ସେ ସମୟରେ କୋଉ ବ୍ୟକ୍ତି ସେପଟେ ଯାଇଥିଲା କି, ଆଉ ଯଦି କହିବେ ତାହେଲେ ଲୋକଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି ଯେ ଆଗରୁ ସେମିତି କିଛି ଧ୍ରୁବରାଜ ନାୟକ ଯୋଉ ଅଛନ୍ତି ତାଙ୍କୁ କିଛି ଧମକ ଚମକ ମଧ୍ୟ ଆସିଥିଲା କି, ଏମିତି ମଧ୍ୟ ପୋଲିସ ଗୋଟେ ପ୍ରକାର ଛାନଭିନ ଆରମ୍ଭ କରିଦେଇଛି।
ହୁଁ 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 ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଝାରସୁଗୁଡ଼ାର ମୁକେଶ ପ୍ରଧାନ ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଧ୍ରୁବରାଜ ନାଏକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିବା ସୂଚନା ରହୁଛି। ଆଜି ତାଙ୍କୁ ଦିନ 12ଟାରୁ 12:30 ମଧ୍ୟରେ ଜଣେ ଯୁବକ ଆତର୍କିତ ଭାବରେ ତାଙ୍କ ସହିତ ପ୍ରଥମେ ବଚସା ପରେ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି ଖବର ଟୁ।